ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ନୂତନ ଶାଖା ଉଦ୍ଘାଟିତ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ମହାରାଷ୍ଟ୍ର ବ୍ୟାଙ୍କର 6ତମ ଶାଖା ଉଦ୍ଘାଟନ କରାଯାଇଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ଆଶିଷ ପାଣ୍ଡେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଶାଖାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ବର୍ତ୍ତମାନ ସବୁ କ୍ଷେତ୍ରରେ ପ୍ରଗତି ଆଡ଼କୁ ଗତି କରୁଛି। ସେ କ୍ଷେତ୍ରରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟ ଓଡ଼ିଶାବାସୀଙ୍କ ସହିତ ଆଗକୁ ବଢ଼ିବାକୁ ଚାହେଁ। ବ୍ୟାଙ୍କର ବହୁତ ଭଲ ଏବଂ ଜନହିତକର ସ୍କିମ୍ର ଲାଭ ଓଡ଼ିଶାବାସୀ ପାଆନ୍ତୁ ବୋଲି କହିଛନ୍ତି ବ୍ୟାଙ୍କର କାର୍ଯ୍ୟକାରୀ ନିର୍ଦ୍ଦେଶକ। ଓଡ଼ିଶାରେ ମହାରାଷ୍ଟ୍ର ବ୍ୟାଙ୍କର ବର୍ତ୍ତମାନ 36ଟି ଶାଖା ରହିଥିବା ବେଳେ ଆହୁରି ଅଧିକ ଶାଖା ଖୋଲିବାକୁ ଯୋଜନା ଅଛି। ଏହି ଅବସରରେ ବ୍ୟାଙ୍କ ପରିସରରେ ଗ୍ରାହକଙ୍କ ସୁବିଧା ଲାଗି ଏଟିଏମ୍ ସେବା ମଧ୍ୟ ଆରମ୍ଭ କରିଛି ବ୍ୟାଙ୍କ।
आज हम यहाँ आए हुए हैं भुवनेश्वर में। ये हमारी 36वीं ब्रांच उड़ीसा में हम ओपनिंग कर रहे हैं, इसकी शाखा का शुभारंभ कर रहे हैं। ये शाखा लगभग 10 करोड़ से बिजनेस से स्टार्ट हो रही है। यहाँ पे जो हमारा जोन है उड़ीसा में करीब 1750 करोड़ के आसपास का जोन है, टोटल बिजनेस है, जिसको कि हम 2500 करोड़ पे ले जाना चाहते हैं। और अगले जो है तो दिसंबर मार्च तक ये हम अपनी ब्रांचेस 36 से अभी इसमें 40 का इजाफा करना चाहते हैं। बैंक ऑफ महाराष्ट्र ये चाहता है कि अपने लोगों को बीच में उड़ीसा में काफ़ी ब्रांच का हम यहाँ पे अपना नेटवर्क बढ़ाएं, बिजनेस को बढ़ाएं और हम आगे जाके हमारी ये कोशिश है कि हम 5000 करोड़ का बिजनेस को हम उड़ीसा में इसको हम छुएं।
ଆମର ଆଜି ଏଇଟା 36ତମ ବ୍ରାଞ୍ଚ ଖୋଲା ହେଲା ଇଡି ସାର୍ଙ୍କ ହାତରେ। ଆଉ ଆମର ଏଇ ବର୍ଷ ଭିତରେ ଆମେ 51 ବ୍ରାଞ୍ଚ ଖୋଲିବାର ଆମର ପ୍ରୟାସ ଅଛି। ଆଉ ବିଜନେସ୍ ଯେଉଁଟା କହିଲେ ସାର୍, ଆଜି 1750 କ୍ରୋର ଅଛି ଆମର, କିନ୍ତୁ ଆମେ ପହଞ୍ଚିବୁ 5000 କୋଟିରେ ଏଇ ବର୍ଷ ଭିତରେ, ସେଇଟା ଆମର ଟାର୍ଗେଟ୍ ଅଛି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ଆମ ଗ୍ରାହକମାନଙ୍କୁ ଆମେ ଚାହିଁବୁ ବେଟର୍ ସର୍ଭିସ୍ ଦେବା ପାଇଁ।